ବୋଉ, ଇଏ ଡାଲମା ମୁଁ ଖାଇବିନି, ଆଳୁ ଭଜା କାଇଁ?
ଚୁପ୍, ଯାହା ହେଇଛି ବସିକି ଖା, ଖାଇଲା ବେଳେ କିଛି କଥାବାର୍ତ୍ତା ନାହିଁ।
ବାପା, ଆମର ଗୋଟେ ବଡ ଟିଭିଟେ ଆଣୁନ।
ହଟ୍! ତତେ ପରା କହିଲି ଖାଇଲା ବେଳେ କିଛି କଥାବାର୍ତ୍ତା କରିବୁନି ବୋଲି, ପୁଣି ପାଟି ଖୋଲିଲୁ।
ବାପା, ଆମ ସାର୍ କହୁଥିଲେ।
ଆରେ ହେ ଟୋକାଟାର ପାଟି ଜମା ବନ୍ଦ ହବନି ଆଉ। ହାଁ, ପାଟି ଚୁପ୍ କରି ଖାଇପାରୁନୁ? ସବୁବେଳେ ଗୋଟେ ଖାଇଲା ବେଳେ କଣ କଥାବାର୍ତ୍ତା? ଖା ବସିକି।
ବାପା, ତମ
ଏ ଢାଳ ଉଠେଇକି ତ ମୁଣ୍ଡରେ ଫଟେଇ ଦେବି, ଦେଖିବୁ।
ନାଇଁ ବାପା, ମୁଁ କଣ କହୁଥିଲି କି।
ତୁ ଲେମ୍ବୁ ଚୋପାଟା କହୁଥିଲୁ। ତତେ ମୋ କଥା କଣ ଖାତିର ପଡୁନି ରେ? ଆଉ ଗୋଟେ ଶବ୍ଦ ପାଟିରୁ ବାହାରିଲେ ଟେକି କଚିଦେବି, ଉପାସ ଶୋଇବୁ ଯାଇକି।